ଜୁହାର ସରଗଡ଼ା, ଫେର୍ ଗୁଟେ ନୂଆ ମିନି ଭ୍ଲଗ୍ ସାଙ୍ଗେ ମୁଇଁ ଆସିଗନି, ନୂଆ ଭିଡ଼ିଓ ଗୁଟେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ଆଉ ଚାଲ ଦେଖେଇ ନେମି ଆମର୍ ଗାଁ ନଦୀ କେନ୍ତା ହେଇଛେ ଯେ। ଆଉ ମୁଇଁ ଆଗରୁ ଦୁଇଟା ଭିଡ଼ିଓ ଅପଲୋଡ଼ କରିଥିନି, ଯେନ୍ଟାକି ଆମର୍ ପ୍ରଶାସନ ଦୃଷ୍ଟିକେ ଆସିଲାନ କି ନାଇଁ ଯେ ଏଇଟା ତ ନି ଜାନେ। ଫେର୍ ଇ ଭିଡ଼ିଓରେ ମାଧ୍ୟମରେ ଫେର୍ ଜଣାବାକେ ଚାହିଁବି ଯେ ଛୋଟ୍ ଥିଲା ବେଲେ ନା ଆମେ କେତେ ମସ୍ତି ମଜା କରୁଥିନୁ, ଯେତ୍କି ବେଲେ ବଡ଼୍ ହେଇଯାଏସୁଁ ଆମେ କିଛି ନି ଜାନୁ। ହେନ୍ତା ଗୁଟେ ଟାଇମ୍ ଆଇସଛେ, ଇମାନେ ଯେନ୍ମାନେ ମୋର୍ ସାଙ୍ଗେ ଅଛନ୍, ଇମାନେ ବି କିଛି ଛୁଆମାନେ ଅଛନ୍ ଯେନ୍ମାନେ ଛୋଟ୍ ଅଛନ୍, କିଛି ସେମାନକେ ଜଣା ନାଇଁନ। ଆରୁ ଆମେ ଏତ୍କି ବେଲେ ଯେତ୍କି ବହୁତ ମଜାମସ୍ତି କରୁଥିନୁ, ବହୁତ ଏନ୍ତା ବୁଲା କିନ୍ଦ୍ରା ବହୁତ କରୁଥିନୁ, ଯେନ୍ଟାକି ଆମ୍କେ ବହୁତ ଭଲ୍ ଲାଗୁଥିଲା। ଯେତେବେଲେ ଆମେ ନିଜେ ନିଜେ ବଡ଼୍ ହେଇଯାଏସୁଁ ନା, ଯେତ୍କି ବେଲେ ଦୁନିଆ କାଣା ଜାନି ବସୁଁ, ସେତ୍କି ବେଲେ ଗୁଟେ କେନ୍ତା ମାଇଣ୍ଡ ଥିସି, ଆପଣମାନେ ଜାଣିଥିବେ। ଆର୍ ଛୋଟ୍ ଥିଲା ବେଲେ ମତେ ଏନ୍ତା ଲାଗ୍ସି ଯେ ଆଜି ବି ଛୋଟ୍ ହେଇଯାତି ଆଉ ମୁଇଁ କିଛି ନି ଜାନତି କି ଇ ଘର୍ ସଂସାର, ଇ ଦୁନିଆଟା କାଣା ଯେ କିଛି ନି ଜାନତି, ଆଉ ସବୁଦିନ ଏନ୍ତା ଛୋଟ୍ ହେଇକିନା ରହିତି ବେଲେ ଭଲ୍ ଲାଗତା ବୋଲିକିନା। ତ ଦେଖୁନ୍, ଇ ଭିଡ଼ିଓରେ ମୁଇଁ ଦେଖଉଛେଁ ଆମର୍ ଗାଁରେ ପାଣି କେତେ ଅସୁବିଧା ହଉଛେ ଯେ। ମୁଇଁ ଦୁଇଟା ଭିଡ଼ିଓ ଛାଡ଼ିଥିନି, ଯେନ୍ଟାକି ଆମର୍ ନଦୀକେ ବି ଦେଖିଥିନି। ଆଉ ଆମର୍ ଗାଁରେ ପାଣିର ଏତ୍କି ଅସୁବିଧା ହଉଛେ ଯେ ନା ବନ୍ଧ ମାନକେ ବି ପାଣି ନେଇନ, ନା ନଦୀରେ ପାଣି ଅଛେ, ନା ପାଣି ଆସୁଛେ, ଯେନ୍ ପାଣି ବି ଆସୁଛେ ନା ବହୁତ କମ୍ ଆସୁଛେ ଯେ ହେତ୍କି କମ୍ ପାଣିରେ ଲୋକ୍ କେନ୍ତା କିନା ବ୍ୟବହାର କରବେ ଆଉ କେତେ ପାଣି ୟୁଜ୍ କରବେ, ଆପଣମାନେ ଜାଣୁଥିବେ ପାଣି କେତେ ଦରକାର ହେସି ଆମ୍କେ, କେତେ ଏଭେଲେବୁଲ୍। ଗାଧବାକେ କମ୍ ସେ କମ୍ 2 ବାଲ୍ଟି କି 4 ବାଲ୍ଟି ଦରକାର। ତାର୍ ପଛେ ପିଇବା ଲାଗି, ରାନ୍ଧବାର୍ ଲାଗି, ତାର୍ ପଛେ କିଏ ଝାଡ଼ା ଯିବା ବେଲେ ବି ନା 4 ବାଲ୍ଟି ପାଣି ନେବା ବେଲେ ଟାଙ୍କିରେ ହେତ୍କି ବି ପାଣି ନାଇଁନ ଯେ ଆମର୍ ଗାଁ ଲୋକ୍ ୟୁଜ୍ କରିପାରବେ, ହେତ୍କି ପାଣି ଦିଆ ହଉଛେ। ତ ଦେଖ, ଆମେ ଇନକେ ବୁଲି ପଲେଇ ଆଇସୁଁ ଆଉ ଇଟା ନଦୀ ଉପର ସାଇଡ଼୍ ଚଢ଼ି ଆଇସୁଁ, ଯେନ୍ଟାକି ସାଲିପାଲି ରାସ୍ତା କୁହାଯାଏସି। ଇଟା ଜରାସିଂହା ଆଗେ ଯାଏସି ରାସ୍ତା। ତ ଆମର୍ ନଦୀ ଉପରେ ହିଁ ରାସ୍ତା ଯାଇଛେ ଆଉ ବୁଲବାକେ ମଜା ଲାଗୁଛେ। ଆଉ ଦେଖୁନ୍, ମୋର୍ ସାଙ୍ଗେ କିଏ କିଏ ଅଛନ୍, ବହୁତ ମୋର୍ ଇଟା ବହେନ୍ ମାନେ ଅଛନ୍ ଯେତ୍କି ଅଛନ୍ ବି। ଆଉ ଆମେ ବହୁତ ମଜାମସ୍ତି ବି କରିଥିନୁ। ଇଟା ଚାଲ ଦେଖଉଛେଁ କେନ୍ତା କରୁଛନ୍ ଯେ। ଏମାନକେ ଦେଖ, କେନ୍ତା ଫଟୋ ଉଠଉଛନ୍ ଯେ ଦେଖ। ଆଉ ଇ ତ ବାଲ୍ଟି ଗୁଟେ ଆନିଥିଲା, କେଁ କରବାକେ ଆନିଥିଲା ଯେ କହେମି କେଁ ନି କହେନ। ତ ଦେଖୁନ୍, ଇଟା କେତେ ମସ୍ତି ଇନେ କିଛି ସେଲ୍ଫି ନେଇଥିଲେ। ତାର୍ ପଛେ ଆମେ ଇନେ ଇଠାନର୍ ଭିଡ଼ିଓ ବି ମୁଇଁ କେତେଟା ଛାଡ଼ିଥିନି ଇନେ, ଯେନ୍ଟା ଆମର୍ ପାଟକଣା ଯାତ୍ରା ହେସି ଇନେ। ତ ଦେଖୁନ୍, ତାର୍ ପଛେ ଏମାନେ କେନ୍ତା ମଜା କରୁଛନ୍ ଦେଖୁନ୍। ଦେଖ, ଏନ୍ତା ଲାଇଫ୍ ନା କେବେ ବାର ବାର ନି ଆସେ। ଆଉ ବିହା ହେଇଗଲା ପରେ ତ ଛାଡ଼, ମୁଇଁ ଯେତେବେଲେ ଆଇସେଁ ବେଲେ ଏମାନଙ୍କର୍ ସାଙ୍ଗେ ଟିକେ ବୁଲା କିନ୍ଦ୍ରା କରିଦଉଛେ, ମତେ ବି ଟିକେ ମାଇଣ୍ଡ ଫ୍ରି ଲାଗୁଛେ ଆଉ ବହୁତ ମଜା ବି ଲାଗୁଛେ। ତ ଦେଖ, ଏମାନଙ୍କର ସେଲ୍ଫି ଉଠା ତରେ ବାବୁ କେତେବେଲେ ନି ଗଲା। ଦେଖ କେନ୍ତା ସେଲ୍ଫି ହଉଛନ୍ତି ଦେଖ। ତ ଦେଖ, ଆଗକେ ଦେଖୁଛେ ଭିଡ଼ିଓ ମାନେ। ଆଉ ମୁଇଁ ରିକ୍ୱେଷ୍ଟ କରୁଛେଁ, ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ଯେନ୍ ଆମର୍ ପାଣି ଅସୁବିଧା ହଉଛେ ଆମର୍ ଗାଁରେ, ଦେଖୁନ୍ ପୁରା ସୁଖା ନଦୀ। ମୁଇଁ ପୁରା ନଦୀଟା ଫୁଲ୍ ଭ୍ୟୁ ଦେଖେଇ ଦେଇଛେଁ ଦୁଇଟା ଗୋଟେ ଭିଡ଼ିଓରେ, ଯେନ୍ ନଦୀର ଭିଡ଼ିଓ ଆଇଛେ। ତ ତେବେ ଆର୍ ଥରେ ଦେଖୁଛେଁ ଭିଡ଼ିଓ, ଯେନ୍ଟା ଖାଲି ନଦୀ ଅଛି ଆଉ ପାଣିର ବହୁତ ଅସୁବିଧା ହଉଛେ। ଯଦି ମୁଇଁ ମୋର୍ ରିକ୍ୱେଷ୍ଟ ଏ କି ଆମର୍ ଗାଁକେ ବି ପାଣି ସୁବିଧା କରାଯାଉ। ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଏନ୍ତା କିନ୍ ଅଫିସର୍ ପାଖେ ଯଦି ଏଇଟା ପହଞ୍ଚି ପାରୁଛେ, ଯଦି କିଏ ଦେଖୁଛନ୍ ବେଲେ ଇ ଭିଡ଼ିଓକେ ଆଗକେ ସେୟାର କରୁନ୍। ଆମର୍ ଗାଁର ବି ଯିଏ ଦେଖୁଛନ୍ ବେଲେ ମୋର୍ ଭିଡ଼ିଓ ଯେନ୍ ଦୁଇଟା ଦେଇଛେଁ, ସେଟାକେ ସେୟାର କରୁନ୍, ଜଲ୍ଦି ପହଞ୍ଚିବା ସେମାନଙ୍କର୍ ପାଖେ। ପହଞ୍ଚିଲେ ହୁଏତ ପାଣିର ଅସୁବିଧା ଯେନ୍ଟାକି ସମାଧାନ ହେଇପାରେ। ତ ଦେଖା ହେମା ନେକ୍ସଟ ଗୋଟେ ଭିଡ଼ିଓ ସାଙ୍ଗେ, ରହିଲି, ବାଏ ବାଏ।